ହାଏ ଗାଇସ୍, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ମୁଁ ଆଶା କରୁଛି। ମୁଁ ତ ଭଲ ଅଛି, ଆପଣମାନେ ବି ଭଲରେ ଥିବେ, ଏମିତି ଭଲରେ ଥାଆନ୍ତୁ। ଆଜି ମୁଁ 2024ର ପ୍ରଥମ ଥର ପାଇଁ ଭିଡ଼ିଓ ବନାଉଛି, କାହିଁକିନା 2024ର ଭିଡ଼ିଓ ବନେଇ ନଥିଲି, ତେଣୁ ଆଜି ବନାଉଛି। ହଉ, ଯାହା ବି ହଉ, ଆଗକୁ ଭିଡ଼ିଓ ଦେଖି ରହୁଥାନ୍ତୁ, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଆସିବ। ମୁଁ ସମୟ ହେଉନାହିଁ ମୋତେ ଭିଡ଼ିଓ ବନେଇବା ପାଇଁ, ଆଗକୁ ଟାଇମ୍ ହେବ ଯଦି ଭିଡ଼ିଓ ବନେଇକି ଦେବି। ଏମିତି ଅପେକ୍ଷାରେ ଥାଆନ୍ତୁ। ଆପଣ କେଉଁଠିର ଦେଖୁଛନ୍ତି ମୁଁ ତ ଜାଣିପାରୁନି, ଆପଣମାନେ ହିଁ ଜାଣିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ବି କରନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କ ନାଁ ସହ, ଆପଣଙ୍କ ଗ୍ରାମ ସହ। ଭିଡ଼ିଓ ବନେଇବା କାରଣ ହେଉଛି ଆମ ଏରିଆରେ ନେଟୱାର୍କ ନାହିଁ, ତେଣୁ ଭିଡ଼ିଓ ବନେଇ ପାରୁନୁ ଆମେ। ବହୁତ ଦୂରକୁ ଯିବାକୁ ପଡ଼ୁଛି, ମାନେ 6 କିଲୋମିଟର ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆମକୁ ସମୟ ହେଉନାହିଁ, ତେଣୁ ଟିକେ ଲେଟ୍ ହେଉଛି ଭିଡ଼ିଓ ବନେଇବା ପାଇଁ। ନୂଆରେ ଯିଏ ବି ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଦୟାକରି, ଆଗକୁ ନୂଆ ନୂଆ ଭିଡ଼ିଓ ପାଇପାରିବେ। କାହିଁକି ନା ଏ ମଝିରେ ମୋର ଦେହ ଭଲ ନଥିଲା, ତେଣୁ ଭିଡ଼ିଓ ବନେଇ ପାରିନି। ଆଗକୁ ତ ଦେଖିପାରିବେ, ଚ୍ୟାନେଲକୁ କାଲି ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଲାଇକ୍ ସେୟାର କମେଣ୍ଟ ବି କରନ୍ତୁ। ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଦୟାକରି। ଆଉ କ'ଣ କହିବି, ଭିଡ଼ିଓ ବନେଇବା ପାଇଁ ତ କଷ୍ଟ। ଯିଏ ବି ଭିଡ଼ିଓ ବନାଉଛି ସେମାନଙ୍କୁ ହିଁ ଜଣା, ଯିଏ ଭିଡ଼ିଓ ଦେଖୁଛି ସେମାନଙ୍କୁ ହିଁ ଜଣା। ମାନେ ୟୁଟ୍ୟୁବ୍ ଯିଏ ଖୋଲିଛି ସେମାନଙ୍କୁ ଜଣା ଭିଡ଼ିଓ ବନେଇବା ପାଇଁ କେତେ କଷ୍ଟ ହୁଏ। ଯିଏ ଭିଡ଼ିଓ ଦେଖୁଛି ତାକୁ ହିଁ ଜଣା ଭିଡ଼ିଓ ଦେଖିବାକୁ ସହଜ ନା କଷ୍ଟ। ଭିଡ଼ିଓ ଦେଖିବା ପାଇଁ ପୁରା ସହଜ, ଆପଣଙ୍କ ଇଚ୍ଛାର ବାଛିକି ଦେଖିପାରିବେ। ଯିଏ ବି ୟୁଟ୍ୟୁବର ହେଇଥିବ ତାକୁ ଭିଡ଼ିଓ ବନେଇବା ପାଇଁ ବହୁତ କଷ୍ଟ। ବହୁତ ଦୂରକୁ ଯାଇକି ବି ତେଲ ଖର୍ଚ୍ଚ କରିକି ଭିଡ଼ିଓ ବନେଇଥାନ୍ତି, ଟଙ୍କା ଖର୍ଚ୍ଚ କରିକି, ବହୁତ ଟଙ୍କା ବି ଖର୍ଚ୍ଚ ହୁଏ। ଯିବା ପାଇଁ, ଆସିବା ପାଇଁ, ଖାଇବା ପିଇବା ସବୁ କିଛି ଅଛି ଖର୍ଚ୍ଚ। ସାଙ୍ଗ ସହ ମିଶିକି ଗଲେ ଆଉ ଅଧିକ ଏକ୍ସଟ୍ରା ଖର୍ଚ୍ଚ ହୋଇଥାଏ। ଜଣେ ଗଲେ ତ ଭଲ ଲାଗିବ ନାହିଁ, ତେଣୁ ସାଙ୍ଗମାନଙ୍କୁ ଧରିକି ଯିବାକୁ ପଡ଼ିବ, କ୍ୟାମେରାମ୍ୟାନ୍କୁ ଧରିକି ଯିବାକୁ ପଡ଼ିବ। ବହୁତ କାମ ଅଛି ଏମିତି ଭିଡ଼ିଓ ବନେଇବା ପାଇଁ। ଜଣେ ଯାଇକି ଭିଡ଼ିଓ ବନେଇ ହେବ ନାହିଁ, କାହିଁକି ନା କ୍ୟାମେରା ଧରିବ ନା ଆପଣ ସୁଟ୍ କରିବେ ନିଜ ଫଟୋ କି ଭିଡ଼ିଓ। ତେଣୁ ସାଙ୍ଗମାନଙ୍କୁ ଧରିକି ଯିବାକୁ ପଡ଼ିବ 2-3 ଜଣକୁ। ସେଥିରୁ 2ଟା ବାଇକ୍ ନେଲେ ଆପଣ 100 କିଲୋମିଟର ଗଲେ କେତେ ଲିଟର ତେଲ ପକାଇବେ ସେ ହିସାବ କରନ୍ତୁ, ଆପଣମାନେ ହିଁ ଜାଣିବେ। ସେ ପ୍ରକାର ଯିଏ ବି ଭିଡ଼ିଓ ବନାଉଛି ତାକୁ ବହୁତ କଷ୍ଟ। ବନାଇବା ପାଇଁ ହିଁ 2-3 ଘଣ୍ଟା ଲାଗିଥାଏ, ଆଉ ଭିଡ଼ିଓ ସୁଟିଂ କରିବା ପାଇଁ ଆଉ କେତେ ସମୟ ଲାଗିଥାଏ, ଆଉ ଭିଡ଼ିଓ ଅପଲୋଡ଼ କରିବା ପାଇଁ ବି 1 ଘଣ୍ଟା ଏମିତି ଲାଗିଥାଏ। ବହୁତ କଷ୍ଟ ଲାଗିଥାଏ ୟୁଟ୍ୟୁବରେ କାମ କରିବା ପାଇଁ। ଆଉ ଖାଲି ଭିଡ଼ିଓ ଅପଲୋଡ଼ କରୁଥିଲେ ବି ହେବନି, ଭିଡ଼ିଓ ୟୁଟ୍ୟୁବ୍ର ଅପଡ଼େଟ୍ ଜାଣିବାର ଅଛି, କ'ଣ ଆସିଲା କ'ଣ ନାହିଁ ନୂଆ ଅପଡ଼େଟ୍। ଆପଣ ଯଦି ମିସ୍ତ୍ରୀ ହେଇଥିବେ, ମିସ୍ତ୍ରୀ କାମ କରୁଥିବେ ନା, ସେ କାମରେ ଆପଣ ତାପିର ଉଲୁମ ବୋଲି ଭାବିଲେ ହେବ କି? ତାପିର ତାପିକୁ କହିଲେ ଠିକ୍, ଉଲୁମକୁ ଉଲୁମ କହିବାର ଅଛି। ସେ ପ୍ରକାର ଆପଣ ଯଦି ଦୋକାନ କରିଥିବେ, ଗୋଟେ ଦୋକାନ, କିରଣ ଦୋକାନ, ବିସ୍କୁଟକୁ ସାବୁନ କହିଲେ ହେବ କି? ସେମିତି ହେବ ନାହିଁ। ସେ ପ୍ରକାର ୟୁଟ୍ୟୁବରେ ବି ଗୋଟେ ରୁଲ୍ ଅଛି, ସେ ରୁଲ୍ ଅନୁସାରେ କାମ କରିବାର ଅଛି ଆମେ। ସେ ପ୍ରକାର ଆମକୁ ଭିଡ଼ିଓ ବନେଇବା ପାଇଁ ବି ଟାଇମ୍ ହେଉନାହିଁ, ତେଣୁ ଭିଡ଼ିଓ ବନେଇ ପାରୁନୁ। ଆଜିଠୁ ଆରମ୍ଭ କରିବୁ, ଆରମ୍ଭ କରିଲୁ ଭିଡ଼ିଓ, ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେବୁ। ଆଜି ତ ଆରମ୍ଭ ହେଲା, ଆଗକୁ ନୂଆ ନୂଆ ଭିଡ଼ିଓ ପାଇପାରିବେ, ବ୍ଲଗ୍ ଭିଡ଼ିଓ। ଆଦମ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଲାଇକ୍ ସେୟାର କମେଣ୍ଟ ବି କରନ୍ତୁ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। 2024ର ଫାଷ୍ଟ ଭିଡ଼ିଓ, ନମସ୍କାର।